साइंस लेके दिल का ये जो हाल क्या कहे, हो गया है कैसा ये कमाल क्या कहे।
ଗୀତ ଆଉ ଗପ ମାଧ୍ୟମରେ ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଆଉ ଏଭଳି ଢଙ୍ଗରେ ସାଇନ୍ସ ଆଉ ଗଣିତକୁ ପଢ଼ାଉଛନ୍ତି, ଯାହାକୁ ଶୁଣିଲେ ଆପଣଙ୍କ ମନ ହେବ ଏଭଳି ଭାବେ ପାଠ ପଢ଼ିବାକୁ। ହଁ ଆଜ୍ଞା, ଗୀତ ଆଉ ଅଭିନୟ ମାଧ୍ୟମରେ ପିଲାଙ୍କୁ ମାଗଣାରେ ପଢ଼ାଉଛନ୍ତି। ନିଜ ଭବିଷ୍ୟତ ସହ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। 150 ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏହା ସହ ନିଜେ ଚାକିରି ପାଇଁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ତାଙ୍କ ପାଠପଢ଼ା କେବଳ ବହି, ଖାତା ଆଉ କଲମ ଭିତରେ ସୀମିତ ନୁହେଁ। ସେ ଗୀତ ଗାଆନ୍ତି, ଗପ କୁହନ୍ତି, ମଜା କରନ୍ତି ଆଉ ହସାଇ ହସାଇ ପିଲାଙ୍କୁ ପାଠ ପଢ଼ାନ୍ତି।
साइंस जैसे है एक आंधी, साइंस है एक तूफान, साइंस के आगे बेबस है दुनिया का हर बच्चा। साइंस में सब दीवाने हैं, साइंस में सब हैरान, साइंस में सब कुछ मुश्किल है, साइंस में सब आसान।
ହଁ ଆଜ୍ଞା, ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ସେ ଶିକ୍ଷାଦାନ କରୁଛନ୍ତି। ହିନ୍ଦୁ, ମୁସଲିମ, ଶିଖ ସବୁ ଧର୍ମର ପିଲାଙ୍କୁ ଏକାଠି ବସାଇ ପଢ଼ାଉଛନ୍ତି। ଯିଏ ତାଙ୍କଠାରୁ ଥରେ ଶିକ୍ଷା ଅର୍ଜନ କରିଛି, ସେ ଆଉ ଅନ୍ୟ ଆଡ଼େ ଯିବାକୁ ଇଚ୍ଛା କରୁନାହାନ୍ତି। ପ୍ରତି ପିଲାଙ୍କର ସେ ଆଦରଣୀୟ ଶିକ୍ଷକ ସାଜିଛନ୍ତି। ପାଠ ପଢ଼ି ଭଲ ମଣିଷ ହେବାକୁ ପିଲାଙ୍କୁ ପରାମର୍ଶ ଦିଅନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆନ୍ଦୋଳ ପଞ୍ଚାୟତର ଦୀପକ କୁମାର ଦାସ। ଚାଷୀ ଘରର ପିଲା ଥିଲେ। ଅର୍ଥ ଅଭାବ ପାଇଁ ଦୀପକ ବାଧ୍ୟ ହୋଇ ଘର ଛାଡ଼ି ଆସିଛନ୍ତି। ଏଣୁ ଟିଣ ଛପର ଘରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏମବିଏ ପାଠ ପଢ଼ିଥିବା ମେଧାବୀ ଦୀପକ ପିଲାଙ୍କୁ ପାଠ ପଢ଼ାଇବା ସହ ନିଜ ଭବିଷ୍ୟତ ଗଢ଼ି ତୋଳିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି।
ପିଲାମାନେ ବହୁତ ଖୁସି ହେଉଛନ୍ତି, ପିଲାମାନେ ବହୁତ ଆନନ୍ଦ ହେଉଛନ୍ତି। ସେମାନଙ୍କ ମନ ଭିତରେ ପଢ଼ିବା ପାଇଁ ଇଚ୍ଛା ଆସୁଛି। ସେମାନେ ଏଣ୍ଟରଟେନମେଣ୍ଟ ଆକାରରେ ପଢ଼ୁଛନ୍ତି, ଫନି ୱେରେ ପଢ଼ୁଛନ୍ତି, ସେମାନଙ୍କୁ ବୋରିଂ ଲାଗୁନି। ମୁଁ ପ୍ରାୟବେଳେ ଭାବେ, ଯେତେବେଳେ ଆମେ ଗୋଟେ ଫିଲ୍ମଟେ ଦେଖୁଛନ୍ତି, ଗୋଟେ ପିକ୍ଚରଟେ ଦେଖୁଛନ୍ତି, ଆମକୁ ବୋରିଂ ଲାଗୁନି, କିନ୍ତୁ ଆମେ ସେଇ ଜାଗାରେ ଗୋଟେ କୌଣସି ଗୋଟେ ପାଠ ପଢ଼ିଲା ବେଳକୁ ବୋରିଂ କାହିଁକି ଲାଗୁଛି? ଏହାର ଅର୍ଥ ହେଲା ପିକ୍ଚର ସହିତ ଆମେ ଇମୋସନାଲି ଆଟାଚ୍ ହେଉଛନ୍ତି। ଯଦି ଗୀତ ମାଧ୍ୟମରେ ଆମେ ଆଟାଚ୍ ହେଇଯିବା ପାଠ ସହିତ, ଆମକୁ ମଧ୍ୟ ପାଠଟି ବହୁତ ଭଲ ଲାଗିବ ଆଉ ବହୁତ ଭଲରେ ପିଲା ପଢ଼ିପାରିବେ। ଆଉ କୌଣସି ପିଲାର ଆଜ୍ଞା କେବେ ବ୍ରେନ୍ କମ୍ ନଥାଏ, ସମସ୍ତଙ୍କ ପାଖରେ ବହୁତ ଭଲ ବ୍ରେନ୍ ଅଛି। ଆମକୁ ତାକୁ କେବଳ ଫାଇଣ୍ଡ ଆଉଟ୍ କରିବାର ଅଛି, ତାକୁ କେବଳ ଟିକେ ଘଷିକି ଚକଚକ କରିବାର ଅଛି। ସମସ୍ତେ ଗୋଟେ ଗୋଟେ ହୀରା ଆଜ୍ଞା।
ଆଉ ତାଙ୍କର ଏଭଳି ପାଠପଢ଼ାକୁ ଦେଖି ଅଭିଭାବକମାନେ ମଧ୍ୟ ପିଲାଙ୍କୁ ଛାଡୁଛନ୍ତି ପାଠ ପଢ଼ାଇବାକୁ ତାଙ୍କ ନିକଟକୁ। ଟିଣ ଛପର ଘରେ ରହି ଦୀପକ ପିଲାଙ୍କୁ ଶିକ୍ଷାଦାନରେ ନିଜକୁ ହଜାଇ ଦେଇଛନ୍ତି। ଆଉ ଟିକେ ଶୁଣି ନିଅନ୍ତୁ କେମିତି ଗଣିତକୁ ଗୀତରେ ପିଲାଙ୍କୁ ପଢ଼ାଉଛନ୍ତି, ଆଉ ପିଲାମାନେ ମଧ୍ୟ ସେ ଗଣିତକୁ ଅତି ସହଜରେ ବୁଝି ଯାଉଛନ୍ତି।
ଆଜ୍ଞା, ମନ କର ନାହିଁ ଉଣା, ପାଏ ସାଥେ ତମେ ଗୁଣି ହୋଇଗଲେ ହୋଇଯିବ ପରିସୀମା। ତାହେଲେ ବ୍ୟାସକୁ ପାଏ ସହିତ ଗୁଣି ଦେଲେ ସେଟା ବୃତ୍ତର କଣ ହେଇଯିବ?
ଦୀପକ ସାର୍ଙ୍କ ପଢ଼ାଇବା ଢାଞ୍ଚା ଏକ ସ୍ୱତନ୍ତ୍ର। ଗୀତରେ ସେ 30 ଜିଲ୍ଲାକୁ ଛନ୍ଦିଛନ୍ତି ଆଉ ସେଇ ଗୀତକୁ ପିଲାଙ୍କୁ ଶିଖାଉଛନ୍ତି। ପିଲା ବି ବେଶ ଖୁସିର ସହ ଗୀତକୁ ଶିଖି ସବୁ ଜିଲ୍ଲାର ନାଁକୁ ମନେ ରଖୁଛନ୍ତି। କେବଳ ଜିଲ୍ଲା ନୁହେଁ, ଗଣିତରେ ବି ଦୀପକ ସାର୍ଙ୍କ ଫର୍ମୁଲା ଯେଉଁ ଛାତ୍ର ଥରେ ପାଉଛି, ଆଉ ସେ ହାର ମାନୁନାହାନ୍ତି। ଅତି ସହଜରେ ସେଇ ଗଣିତର ସୂତ୍ରକୁ ମନେ ରଖିଦେଉଛନ୍ତି।
ଆମ ସାର୍ ଭଲ ପାଠ ପଢ଼ାନ୍ତି। ଆଉ ଆମ ସାର୍ ଗୋଟେ ମ୍ୟାଥମେଟିକ୍ସର ଟ୍ରିକ୍ କାଢ଼ିଥିଲେ, ଟନ୍ ଟନା ଟନ୍ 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 ଟାରା, ସାଇନ୍ କେ ନିଚେ କସ୍ ବେଚାରା, ଟନ୍ ଟନା ଟନ୍ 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 ଟାରା, ୱାନ୍ କେ ନିଚେ କଟ୍ ବିଆରା। କୋରାପୁଟ, କଳାହାଣ୍ଡି, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ସଜନୀ ଗୋ କେନ୍ଦ୍ରାପଡ଼ା, କଟକ, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା, ଭଦ୍ରକ।
ଶୁଣିଲେ ତ ଏ ଛାତ୍ର ଜଣକ କେମିତି ଗଣିତକୁ ଗୀତ ଭାବରେ ବୁଝାଉଥିଲେ। ଏହି ଗୀତ ଫର୍ମୁଲାରେ ସବୁ ପିଲା ସୂତ୍ରକୁ ବେଶ ଭଲ ଭାବରେ ମନେ ରଖିପାରୁଛନ୍ତି। ଏମିତିକି ଦିନେ କେହି ପାଠ ପଢ଼ିବାକୁ ନ ଆସି ରହିପାରୁନାହାନ୍ତି। ଗରିବ ପିଲାଙ୍କୁ ବିନା ମୂଲ୍ୟରେ ଶିକ୍ଷାଦାନ କରୁଛନ୍ତି। ଛାତ୍ରଛାତ୍ରୀମାନେ କହୁଛନ୍ତି, ଆମ ସାର୍ କଷ୍ଟିଆ ଅଙ୍କକୁ ଯେମିତି ବୁଝାଉଛନ୍ତି, ଆମେ ସବୁ ଅତି ସହଜରେ ବୁଝିଯାଉଛୁ।
ସାର୍ ସେମିତି ଚାହାନ୍ତିନି ଯେ ହିନ୍ଦୁ ମୁସଲିମ ଭେଦଭାବ ସେମିତି କିଛି ନାହିଁ। ପାଠ ପଢ଼ିଲା ବେଳେ ପାଠ ଉପରେ ହିଁ ଲକ୍ଷ୍ୟ। ହିନ୍ଦୁ ମୁସଲିମ ସେମିତି ସାର୍ଙ୍କର କିଛି ନାହିଁ ଯେ ହିନ୍ଦୁ ମୁସଲିମ ହେଇକି ବସିଛ, ହିନ୍ଦୁ ମୁସଲିମ ଦେଖ। ପାଠ ମାନେ ପାଠ ପଢ଼ିବାରେ ହିନ୍ଦୁ ମୁସଲିମ କିଛି ଦେଖାଯାଏନି ଆମର।
ସାଇନ୍ ଥିଟା ସାଇନ୍ସର ବି ଗୋଟେ ଗୀତ ଗାଇଥିଲେ। ସେ ସାଇନ୍ସର ସବୁ ମାନେ ଯେଉଁ ପାଠକୁ ସବୁ ସାର୍ଙ୍କ ଯେଉଁ ଗୀତରେ ସେ ପୁରା ବହୁତ ସୁନ୍ଦର ଭାବରେ ବୁଝି ହେଇଯାଉଛି।
ଏଭଳି ସାର୍ ଆମ ଅଞ୍ଚଳ ପାଇଁ ସବୁଦିନ ରହିବା ଉଚିତ ବୋଲି ଅଭିଭାବକମାନେ ମଧ୍ୟ ମତ ରଖିଛନ୍ତି। ଭବିଷ୍ୟତରେ ଦୀପକ ଶିକ୍ଷା ବିଭାଗ କିମ୍ବା ପ୍ରଶାସନିକ ସ୍ତରରେ ଚାକିରି କରିବାକୁ ଲକ୍ଷ୍ୟ ରଖିଛନ୍ତି। କରୋନା ପରଠାରୁ ଅନୁଭବ କଲେ କି ପିଲାମାନେ ଅଧିକ ସମୟ ମୋବାଇଲରେ ସମୟ ସାରୁଛନ୍ତି। ଏଭଳି ଢଙ୍ଗକୁ ଆପଣାଇଲେ, ଯେଉଁ ଢଙ୍ଗରେ ଆଜି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆଉ ଏବେ ଛାତ୍ରଛାତ୍ରୀମାନେ ମୋବାଇଲ ଦେଖିବାକୁ ଭୁଲିଗଲେଣି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।